ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲାର ଅନେକ ଗୁରୁତ୍ୱ ରହିଛି। ଢେଙ୍କାନାଳର କିଛି ପର୍ଯ୍ୟଟନ ସ୍ଥଳୀ ଯେମିତିକି ଜୋରନ୍ଦା ମହିମାଗାଦି ଆଶ୍ରମ, କପିଳାସ, ଢେଙ୍କାନାଳ ରାଜପ୍ରାସାଦ, ତା ସହ ଢେଙ୍କାନାଳର ପ୍ରସିଦ୍ଧ ବରା ମଧ୍ୟ ସ୍ୱତନ୍ତ୍ର ଅଟେ, ଯାହା ସମ୍ପର୍କରେ ଆମେ ଜଣେଇଥିଲୁ ଏକ୍ସପ୍ଲୋର ଓଡ଼ିଶାରେ। କିନ୍ତୁ ଏଥର ଆମେ ଦେଖିବା ଢେଙ୍କାନାଳ ଜିଲ୍ଲାରେ ଥିବା କିଛି unexplored place in Explore Odisha. Presenting sponsor
Orissa, India's best kept secret.
Powered by Renault Triber.
Explore ଓଡ଼ିଶାରେ ଆମର ଏକ୍ସପ୍ଲୋର ଓଡ଼ିଶା ଟିମ୍ ବିଭିନ୍ନ ଜାଗାକୁ ଯାଏ and we have visited some amazing places ଯେଉଁଠିକି ଯେଉଁ ଟୁରିଷ୍ଟ ମାନେ, ପର୍ଯ୍ୟଟକମାନେ ଯାଆନ୍ତି, ଆଉ ବହୁତ ଜାଗା ଏମିତିଆ ଯେଉଁଠିକୁ ପର୍ଯ୍ୟଟକ ଯାଇ ବି ନାହାନ୍ତି। We also try to visit unexplored places. ସେମିତି ଗୋଟେ ଜାଗାରେ ଆମେ ଅଛୁ, ଢେଙ୍କାନାଳ ପାଖରେ, ଜୋରଣ୍ଡା ପାଖରେ, ଯେଉଁଠିକି ବେଶୀ ଲୋକ ଆସିନାହାନ୍ତି କି ବେଶୀ ଲୋକ ଦେଖିନାହାନ୍ତି, ଆଉ ସେଇ ଜାଗାକୁ ଆମେ ସମସ୍ତଙ୍କୁ ଦେଖିବାକୁ ଚାହୁଁଛୁ। ଆଜି ଆମ ଟିମ୍ ଅଛି ଗଣେଶ ଖୋଲରେ। It's a amazing place and we'll try to find out ଯେ ଏଇ ଜାଗାର କ'ଣ ସବୁ ରହସ୍ୟ ରହିଛି। Odisha Tourism presents Explore Odisha, powered by Renault Triber. ବହୁତ ବଢ଼ିଆ ଲାଗିଲା। 1231 ଖ୍ରୀଷ୍ଟାବ୍ଦ, 1231 ADରେ ଏଇ ଯେଉଁ ଗଣେଶଙ୍କର ମୂର୍ତ୍ତି ଏଠି ପ୍ରତିଷ୍ଠା ହେଇଥିଲା। ଏଇଟା ହେଉଛି କଳା ମୁଗୁନି ପଥରର ମୂର୍ତ୍ତି। It's show amazing ଯେଉଁ ଏଇ ଯେଉଁ ଜଙ୍ଗଲ ଭିତରେ, ଏ ପାହାଡ଼ ଭିତରେ ଏତେ ପ୍ରୋଟେକ୍ଟେଡ଼ ୱେରେ ଏଇ ମୂର୍ତ୍ତିଟି ରଖାଯାଇଛି। ସେଥିପାଇଁ ତ ୟା ନାଁ ହେଉଛି ଗଣେଶ ଖୋଲ।
ସେମିତି 1231 ଖ୍ରୀଷ୍ଟାବ୍ଦରେ ବିଦ୍ୟାଧର ହରିସିଂହ ରଜା ପ୍ରତିଷ୍ଠା କରିଥିଲା, ଆମ ଢେଙ୍କାନାଳ ଇତିହାସରେ ବର୍ଣ୍ଣିତ। ଏଠି ମଧ୍ୟ ତାଙ୍କର ବି ଥିଲା, ନଅର ଥିଲା। ଏଠି ଆମର ରାମାନନ୍ଦୀ ସାଧୁ ଅବସ୍ଥାନ କରିକି ଗଣେଶଙ୍କୁ ସେବା ପୂଜା କରୁଥିଲେ। ସେତେବେଳେ କରମୂଳ ଗୋଟେ ଗଡ଼ ଥିଲା, ଗଡ଼ଜାତ ସମୟ ଥିଲା। ସେତିକିବେଳେ ତାଙ୍କର ଯାବତୀୟ ମାନେ ମନର ରାଜ୍ୟ ରକ୍ଷା ନିମିତ୍ତ ତାଙ୍କର ମାନେ ଇଷ୍ଟ ଭଳିଆ ତାଙ୍କୁ ଏଠି ରଖିଦେଲେ ଏଠି ଗଣେଶକୁ। ଆଉ ଯେତେବେଳେ ଯାହା ତାଙ୍କର ପାରିଧି କରନ୍ତି କି ଯୁଆଡ଼େ ଯାଆନ୍ତି, ଗଣେଶକୁ ଏଠି ତାଙ୍କର ପୂଜା ସେବା କରିକିରି ଯାଆନ୍ତି ବୋଲି ତାଙ୍କର କିମ୍ବଦନ୍ତୀ ଅଛି। ବହୁତ ଘନ ଅରଣ୍ୟ ଭିତରେ ବିଭିନ୍ନ ପ୍ରକାର ଯେଉଁଠିକି ଅନେଇ ଦେବେ ସବୁ ଔଷଧୀୟ ବୃକ୍ଷର ଭରପୁର ପୁରା, ଆଉ ଶାନ୍ତ ପରିବେଶ, ତପସ୍ୟାର ସାଧନ ସ୍ଥଳ ଏଇ କ୍ଷେତ୍ର। ସେତେବେଳେ ତ ବହୁତ, ଏବେ ବି ସୁଦ୍ଧା ବହୁତ ହାତୀ, ବ୍ୟାଘ୍ର ସମସ୍ତଙ୍କର ମାନେ ବନ୍ୟଜନ୍ତୁଙ୍କର ବି ଆବାସ ସ୍ଥଳ ଅଛି ବର୍ତ୍ତମାନ ସୁଦ୍ଧା। ତେଣୁ ଆଗରୁ ଯେତେବେଳେ ଥିଲା, ଏହା ପୂର୍ବରୁ ଆହୁରି ବହୁତ ଘଞ୍ଚ ଅରଣ୍ୟ ଥିଲା, ମହାବଳ ବାଘମାନେ ବି ଥିଲେ, ସବୁ ପ୍ରକାର ଥିଲେ। ଏଠି ମହାନ ଯେଉଁ ସାଧୁ ଶ୍ରୀ ଶ୍ରୀ 108 ଶ୍ରୀ ଗୋବର୍ଦ୍ଧନ ଦାସ ମହାରାଜ ଏହି ଆଶ୍ରମ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଏଇ ଆଶ୍ରମରେ ଯେଉଁ ସୀତାରାମ ଆଶ୍ରମ, ଯେଉଁ ରାମ ମନ୍ଦିର, ହନୁମାନ ମନ୍ଦିର ଆଉ ଅଖଣ୍ଡ ଧୁନି ମନ୍ଦିର, ଏସବୁ ନୂଆ ପ୍ରତିଷ୍ଠା ହେଇଛନ୍ତି ସବୁ।
ଏକ୍ସପ୍ଲୋର ଓଡ଼ିଶାରେ ଆମେ ବିଭିନ୍ନ ଜିନିଷ ଏକ୍ସପ୍ଲୋର କରୁ and especially our art and culture. ମୁଁ ଆଜି ଯେଉଁ ଜାଗାରେ ଅଛି ଜୋରନ୍ଦା ପାଖରେ, ସେଟା ହେଉଛି ଗୋବର୍ଦ୍ଧନପୁର। ଆଉ ସେଇଠି we going to explore and find out tribal jewellery. ଏଇ ଟ୍ରାଇବାଲ୍ ଜୁଏଲାରୀ ଯେଉଁ ତିଆରି କରାଯାଉଛି, ଏଇଟା ହେଉଛି ତମ୍ବାରେ ତିଆରି କରାଯାଇଥିବା ଟ୍ରାଇବାଲ୍ ଜୁଏଲାରୀ। ଯେଉଁ ଅଳଙ୍କାର ଆମେ ଦେଖୁଛୁ, it is export quality and it's so beautifully made, and that is what makes Odisha so special, which is India's best kept secret. ଏତେ ବ୍ୟୁଟିଫୁଲ୍ ଅଳଙ୍କାର, and it's all made by tribals. That's why it's called tribal jewelry. ଆଉ ଟ୍ରାଇବାଲ୍ ଜୁଏଲାରୀ ଗୋଟେ ସ୍ପେଶାଲିଟି ଅଛି, ଆଉ it's so easy to wear. ଆଉ ଏମିତି କିଛି ନାହିଁ ଯେ ସବୁ ଜିନିଷ ହେଉଛି unisexual. Lady can wear, gentleman can wear. ଆଉ ଏଇ ଯେଉଁ ସୁବିଧା ଆମକୁ ମିଳିଛି, ଆପଣମାନେ ଦେଖିପାରୁଥିବେ ସବୁଗୁଡ଼ା ବ୍ରାସ୍ରେ ତିଆରି କରାଯାଇଥିବା ଆଉ ଏତେ ଏକ୍ସକ୍ୟୁଜିଟଲି ତିଆରି କରାଯାଇଛି ସୁନ୍ଦର ଜୁଏଲାରୀ। ଆଉ ସବୁ jewellery doesn't necessarily have to be expensive like gold or silver or diamond. Jewellery ଗୋଟେ ମାନେ ଅଛି ଯେ ଜୁଏଲାରୀ ଯଦି ଆପଣ ପିନ୍ଧିବେ, ଆପଣଙ୍କୁ ଭଲ ଦେଖାଯିବା ଦରକାର। I am sure I am looking good with this tribal jewellery.
30 ବର୍ଷ ହେଲା କାମ ହେଉଛି। ଆମର ଯେଉଁ 5 ଜଣ କରୁଥିଲେ ସେ ବୁଢ଼ା ବି ଚାଲିଗଲେଣି। ଆମେ ତାଙ୍କଠୁ ଶିକ୍ଷା ଲାଭ ନେଇକି ଆମେ ବି 20-25 ବର୍ଷ ହେଲା କାମ କରୁଛୁ। ଇଏ ଆମର କ'ଣ ଆଜ୍ଞା ହେଉଛି, ଇଏ ଆମର ସବୁ ବାହାର ଫରେନର୍, ସବୁ ବାହାର ଏଣ୍ଟ୍ରି ହେଉଛି, ଓଡ଼ିଶାରେ ଅଳ୍ପ ବିକ୍ରି ହେଉଛି। ଆଉ ଆମେ ତାକୁ ମାର୍କେଟିଂ ନିଜେ କରୁଛୁ, ଆଉ ଯିଏ ଖୋଜୁଛନ୍ତି ତାଙ୍କୁ ବି ଦେଉଛୁ। ଆମର ଆଜ୍ଞା ଏଠି ରହୁଛି କପରରେ ହେଉଛି, ଆଉ ବ୍ରାସ୍ରେ ହେଉଛି, ହ୍ୱାଇଟ୍ ମେଟାଲରେ ହେଉଛି, ଆଉ ଗୋଲ୍ଡେନରେ ବି କାମ ବି ଯିଏ କହୁଛି, ରୂପା ବି କାମ ବି ଚାଲିଛି। ଇଏ ଆଜ୍ଞା ଆମ ଗୋବର୍ଦ୍ଧନପୁରରେ 20 ଘର, 20 ଘର ଯାକ ସମସ୍ତେ କାମ କରୁଛନ୍ତି। କଲିକତାରୁ ଆସୁଛି ର ମେଟାଲ, ସେ ରାଉଣ୍ଡ ହେଇକି ଗୋଟେ ଗୋଟେ ବଣ୍ଡୁଲି ତାର ଆସୁଛି। ଆମେ ତାକୁ କ'ଣ କରୁଛୁ ଆଜ୍ଞା, ତାକୁ ସେ ତାରଟାକୁ କାଟି ଦେଉଛୁ। କାଟି ଦେଇକି ତାପରେ ମୋଡ଼ି ଦେଉଛୁ, ନିଆଁରେ ତାକୁ ପୋଡ଼ା ହେଉଛି, ଆଉଟ ଟାଇପ୍ର ପୋଡ଼ା ହେଉଛି, ପଚା ହେଉଛି। ପଚେଇ ସାରିଲା ପରେ ସେଠୁ ତାକୁ କ'ଣ କରୁଛୁ, ହାତରେ ଗୋଟେ ନେହି ଅଛି, ଧାରଣା ଯେଉଁ ରେଲ ଧାରଣା ଅଛି, ଗୋଟେ ଧାରଣା ଅଛି, ତାକୁ ଘାଇ କରାହେଇଛି, ଯାହାଫଳରେ କି ତାକୁ ତା ଉପରେ ଥୋଇକି ପିଟା ହେଉଛି। ପିଟିଲା ପରେ ସେଠୁ ତାପରେ ପୁଣି ଯେଉଁ ମଝିରେ ଯେଉଁ ଗୋଟେ ଶିରାଟେ ବାହାରୁଛି, ସେଟା ହେଉଛି କଣ୍ଠି।
ବେଡ଼୍ସି ହେଉଛି, ସେଇଟା କ'ଣ ହେଉଛି, ସେଟା ତାପରେ ପୁଣି ଗୁରା ହେଉଛି, ଗୁରା ହେଇକି ପୁଣି ନିଆଁରେ ପୋଡ଼ା ହେଉଛି, କଅଁଳିଆ କରାହେଉଛି। ତାପରେ ତାକୁ କଟା ହେଉଛି, କଟା ହେଇକି ବଙ୍କା ହେଉଛି, ପୁଣି ପୋଡ଼ା ହେଉଛି, ପୋଡ଼ା ହେଇକି ମଠା ହେଉଛି, ପୁଣି ମଠା ହେଇକି ଫିନିସିଂ ହେଇସାରିଲା ପରେ ତାକୁ ସୂତାରେ ଗଳା ହେଉଛି, ସୂତାରେ ଗଳା ହେଇକି ଏସିଡ଼ରେ ସଫା ହେଉଛି। ଆମର ଆଜ୍ଞା ହାତର ହେଉଛି, ଗୋଡ଼ର ହେଉଛି, ମୁଦିଠୁ ମାଳିଠୁ ଧରିକି ସବୁ ପ୍ରକାର, ମୁଣ୍ଡ ହେୟାର ପିନ୍ ସହିତ ମାନେ ଡିଜାଇନ୍ ଗୋଟେ ଲକେଟ୍ ହେଉଛି, ପେଣ୍ଡାଲ ଲକେଟ୍ ହେଉଛି, ତାପରେ ଆଉ କାନର ହେଉଛି, ଗଗଲେସ୍ ହେଉଛି, ଆଉ କାନର ନୋଳି ହେଉଛି, ହାତର ବି ଚୁଡ଼ି ବି ହେଉଛି, ପାଉଁଜି ଟାଇପ୍ର ହେଉଛି, ମାଳ ନେକଲେସ୍ ଟାଇପ୍ର ହେଉଛି, ଏମିତି ସବୁ ବିଭିନ୍ନ ପ୍ରକାର ଡିଜାଇନ୍ ହେଉଛି। ଆଉ ଆମେ ଯେଉଁ ଡିଜାଇନର ଆସନ୍ତି ଆମକୁ ସେ ଟ୍ରେନିଂ ଦିଅନ୍ତି, ଆମେ ଟ୍ରେନିଂ ନେଇଛୁ, ଯାହାଫଳରେ ଆମେ କରିଗଲୁଣୁ 20-25 ବର୍ଷ ହେଲା। ତାପରେ ଆମେ ଦେଖିକି ଆଧୁନିକ ଯେଉଁ ଡିଜାଇନ୍ ଦେଖିକି ଆମେ ମନରୁ ବି ବାହାର କରିକି କିଛି କାମ କରୁ, ମାର୍କେଟରେ ଛାଡ଼ୁ, ସିଏ ବି ମାର୍କେଟରେ ସେଲିଂ ହୁଏ।
ଢେଙ୍କାନାଳ ଭିତରେ ଏଇ ଯେଉଁ ଗାଁଟି ଅଛି ଗୋବର୍ଦ୍ଧନପୁର, we can promote it for rural tourism. Not only rural tourism, ଏଠି ଆର୍ଟ ଆଉ କ୍ରାଫ୍ଟ ବି ଅଛି। ଆଉ ଏଇ ପ୍ରକାର ଗାଁ ଯେଉଁଟା ଟିକେ ହଟକେ, ଯେଉଁଠି ଟୁରିଷ୍ଟ ଆସିକି ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଦେଖିପାରିବେ, ନେଚରର ବ୍ୟୁଟି ଦେଖିପାରିବେ, and they also can buy some beautiful art and craft which they can wear. Explore ଓଡ଼ିଶାରେ ଆମେ ଓଡ଼ିଶାର ବିଭିନ୍ନ ଜାଗା ଯାଇଛୁ ଆଉ ବିଭିନ୍ନ ମନ୍ଦିର ଦେଖିଛୁ। Odisha is a land of temples. ଆଉ ଆଜି ଆମେ ଆସିଛୁ ଜୋରଣ୍ଡା ପାଖରେ ବ୍ରାହ୍ମଣୀ ନଦୀ ପାଖରେ ଅବସ୍ଥିତ ଦୌଡ଼େଶ୍ୱର ମନ୍ଦିର। ଏଇଟା ଗୋଟେ ଶୈବ ମନ୍ଦିର ଆଉ it's a very unique and a very heritage kind of temple.
ଇଏ ଅନେକ ଦିନର ମନ୍ଦିର, ମନ୍ଦିର ବି କେହି ଦେଖିନାହାନ୍ତି। ନଦୀର ଗର୍ଭରେ ସେ ମନ୍ଦିର ଲୀନ ହୋଇଯାଇଥିଲା। ଏବେ 15-20 ବର୍ଷ ତଳେ ଏଇଟାକୁ ପୁଣି ଆଉ ଥରେ ପୁନରୁଦ୍ଧାର କରାଯାଇ ନୂତନ ମନ୍ଦିର ତିଆରି ହେଉଛି। ସେ ପୁରୁଣା ମନ୍ଦିର ଭଗ୍ନାବଶେଷ ମନ୍ଦିରର ମୂର୍ତ୍ତି ବି କିଛି ଅଛି, ବର୍ତ୍ତମାନ ଉଦ୍ଧାର କରାଯାଇଛି ନଦୀ ଗର୍ଭରୁ। ଅନେକ ଦିନର ମନ୍ଦିର ଇଏ, କେହି ବି କହିପାରୁନାହାନ୍ତି ଯେ ଆମେ ମନ୍ଦିର ଦେଖିଥିଲୁ କି ମନ୍ଦିର ଥିବା ଅବସ୍ଥାରେ ଆମେ ଠାକୁରଙ୍କୁ ଦର୍ଶନ କରିଛୁ। ଏ ଅନେକ ପ୍ରାଚୀନ ମନ୍ଦିର, ଅନେକ ଆଡ଼ୁ ବି ଭକ୍ତ ଆସୁଛନ୍ତି।
ଏକ୍ସପ୍ଲୋର ଓଡ଼ିଶାରେ ଆମେ ବହୁତ ଜାଗା ଏମିତି ଦେଖିଛୁ ଯେଉଁଟାକୁ ଟୁରିଷ୍ଟ ମାନେ ସେ ଜାଗାକୁ ଆସିନାହାନ୍ତି କି ଆସିଲେ ବି ବହୁତ କମ୍ ଲୋକ ଆସିଛନ୍ତି। ଏଇ ଦୋଳେଶ୍ୱର ମନ୍ଦିର ସେହି ପ୍ରକାର ଗୋଟେ ମନ୍ଦିର ଯେଉଁଟା ବେଶୀ ଲୋକ ଦେଖିନାହାନ୍ତି, but it's situated in such a beautiful place. ତାକୁ ପୁରା ଏନସର୍କଲ୍ କରିଛି ବ୍ରାହ୍ମଣୀ ନଦୀ। କିନ୍ତୁ ଆମେ କହିବାକୁ ଚାହିଁବୁ ଯେ ବ୍ରାହ୍ମଣୀ ନଦୀ ତ ଅଛି, କିନ୍ତୁ it's not safe to bathe here, କାହିଁକିନା ୟା ଭିତରେ ଗୋଟେ ଗଣ୍ଡ ଅଛି ଆଉ ସେ ଗଣ୍ଡଟା is not very safe to have a bath here. ଆପଣ ଆସନ୍ତୁ, ମନ୍ଦିର ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖନ୍ତୁ, କିନ୍ତୁ ନଈରେ ଗାଧୋଇବାକୁ ଚେଷ୍ଟା କରନ୍ତୁନି unless you are very good swimmer. ଆଜିକାର ଏକ୍ସପ୍ଲୋର ଓଡ଼ିଶା ଏପିସୋଡ଼ ଏଇଠି ସାରିବା। ନେକ୍ସଟ ଏପିସୋଡ଼ରେ ଓଡ଼ିଶାର ଆଉ କିଛି ନୂଆ ଜାଗା ଦେଖିବା। Odisha Tourism presents Explore Odisha, powered by Renault Triber. See you in the next episode of Explore Odisha. Bye.